ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ସାଲିପୁରରେ ରୁହନ୍ତି। I mean, ଇଂଲିଶରେ ତ ସାଲି ହିଁ ଲେଖା ହେଇଥାଏ, ବଟ୍ ଆମେ ସମସ୍ତେ ଜାଣିଛନ୍ତି ସାଲେପୁର, ଯୋଉଠିକାର ରସଗୋଲା ବହୁତ ହି ଫେମସ୍। ସାରା ୱାର୍ଲଡରେ ସେଠିକାର ରସଗୋଲା ଖାଇବା ପାଇଁ ସମସ୍ତେ ଆଗେଇ ଯାଆନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ସେ ମିଠା ମିଠା ଜାଗାରୁ ଆଜି ବହୁତ ସାରା ଗୀତ ଶୁଣିବା। ଆପଣ ତାଙ୍କ ଅନେକ ରିଆଲିଟି ଶୋଜ୍ରେ ଦେଖିଛନ୍ତି, ଷ୍ଟେଜ୍ ଶୋଜ୍ରେ ଦେଖିଛନ୍ତି। କହିବାକୁ ଗଲେ ଯେଉଁ ସଙ୍ଗୀତର ସିଙ୍ଗିଂ ଯେଉଁ ଦୌଡ଼ ଭିତରେ ଅଛନ୍ତି, ସେ ଟିକେ ଟିକେ ନିଜର ଗୋଟେ କୁନି ମୁନି ସ୍ଥାନ ବର୍ତ୍ତମାନ କ୍ରିଏଟ୍ କରିଛନ୍ତି। ବଟ୍ କିଏ ଜାଣେ, ସେ ଛୋଟ ଗଛ କାଲିକି ବଡ଼ ଦ୍ରୁମ ହେବ।
ବିଲକୁଲ, ବହୁତ ଦିନ ତଳେ ଆପଣ ବିଭିନ୍ନ ରିଆଲିଟି ଶୋରେ ତାଙ୍କୁ ଦେଖିଥିଲେ। ସେତେବେଳେ ଟିକେ ସ୍ଲିମ୍ ଟ୍ରିମ୍ ଟିକେ ଥିଲେ, ଏବେ ଟିକେ ଖାଇ ପିଇକି ଟିକେ ହୃଷ୍ଟପୁଷ୍ଟ ହେଇଯାଇଛନ୍ତି, କାହିଁକିନା ସାଲେପୁର ମିଠାର କମାଲ।
ସେଇଟା ସମସ୍ତେ ନାଇଁ ନାଇଁ, ସେଇଟା ଲକଡାଉନର କମାଲ।
ଆଉ କ'ଣ, ନିଜର ମିଠା ଭଏସ ଓ ମିଠା ହୃଦୟ ମାଧ୍ୟମରେ ସମସ୍ତଙ୍କ ହୃଦୟ ଜିତି ପାରନ୍ତି ଏବଂ ମଞ୍ଚ ଉପରେ ଭୁରି ଭୁରି ପ୍ରଶଂସା ପାଆନ୍ତି, ଭୁରି ଭୁରି ପ୍ରଶଂସା ସାଉଁଟନ୍ତି।
ଆଣ୍ଡ ସବୁଠୁ ନୋଟିସେବଲ୍ ହୁଅନ୍ତି ତାଙ୍କ ନାଁ ପାଇଁ ନା, ଲୋକ ଟିକେ କମ୍ପେୟାର କରନ୍ତି ଜଣେ ବଲିଉଡର ସିଙ୍ଗରଙ୍କ ସହିତ।
ବିଲକୁଲ, ଏବଂ ଝିଅମାନେ ତାଙ୍କୁ ଡାକିବା ପାଇଁ ମଧ୍ୟ, ନା ଡାକିବା ପାଇଁ ମଧ୍ୟ କଷ୍ଟ କରନ୍ତି, କାରଣ ତାଙ୍କ ନାଁଟା ହିଁ ସେମିତି ନା। ସୋ ସେଥିପାଇଁ ଝିଅମାନେ ଟିକେ ଭାବନ୍ତି କି ଆରେ, ଯଦି ଜାନୁ ଡାକିଦେବୁ ତାହେଲେ ଭାଇ ସିଏ କ'ଣ ଆମ ଜାନୁ ହେଇଯିବ। ଏମିତି ଲକ୍ଷେ ହୃଦୟର ଜାନୁ ମଧ୍ୟ ହେଇପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ପ୍ଲେବ୍ୟାକ୍ ସିଙ୍ଗର କୁମାର ଜାନୁ। ନମସ୍କାର, କେମିତି ଅଛ ଜାନୁ ଭାଇ?
ନମସ୍କାର।
ବହୁତ ଭଲ।
ଖୁସିରେ?
ଆଜ୍ଞା।
ବିନ୍ଦାସ ନା?
ବିନ୍ଦାସ।
ସବୁବେଳେ ବିନ୍ଦାସ ରୁହନ୍ତି କୁମାର ଜାନୁ ଭାଇ, କାରଣ ସବୁବେଳେ ଦେଖିବେ ତାଙ୍କ ନିଶ ଦାଢ଼ିର ଷ୍ଟାଇଲ ବି ଅଲଗା, କେତେବେଳେ ଚୁଟି ଲମ୍ବା, କେତେବେଳେ ଚୁଟି ଛୋଟ, ସବୁବେଳେ ବିନ୍ଦାସ ହିଁ ରୁହନ୍ତି। ଆଣ୍ଡ ଆଜି ଆମ ସହିତ କିବୋର୍ଡରେ ସହଯୋଗ କରିବା ପାଇଁ ଅଛନ୍ତି ବାବୁଲି ଭାଇ, ନମସ୍କାର।
ବାବୁଲି ଭାଇ, ନମସ୍କାର।
ଏବଂ ଆମକୁ ତବଲାରେ ସହଯୋଗ କରିବା ପାଇଁ ଅଛନ୍ତି ଅରୁଣ।
ଅରୁଣ। ଅରୁଣ ଭାଇ, ନମସ୍କାର।
ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି ତ ଜାନୁ ଭାଇ? କେମିତି
ଆଜ୍ଞା।
ପ୍ରଥମେ କୁହନ୍ତୁ, ନାଇଁ, ପ୍ରଥମେ କୁହନ୍ତୁ, ନାଁଟା ନିଜେ ଦେଇଛନ୍ତି ନା ବାପା ଦେଇଛନ୍ତି?
ଏ ସଙ୍ଗୀତ?
ବଡ଼ ବାପାଙ୍କର ଝିଅ, ମାନେ ମୋର ବଡ଼ ଭଉଣୀ, ସେ ନାଁଟା ଦେଇଥିଲେ ଯେ ତାଙ୍କୁ ଭଲ ଲାଗିଥିଲା ସେ
ହୁଁ ହୁଁ ଆଚ୍ଛା,
ମାନେ ଏଇଟା ମାନେ ସାର୍ଟିଫିକେଟ ନେ କୁମାର
ନାଁଟା। ହୁଁ, ହଁ।
ମାନେ ଜାନୁ କୁମାର ରାଉତ, କୁମାର ଜାନୁ
କୁମାର ଜାନୁ ରାଉତ।
କୁମାର ଜାନୁ ରାଉତ।
ରାଉତ।
ଆଚ୍ଛା,
ଆଚ୍ଛା, ମୂଳରୁ କୁମାର ଲାଗିଥିଲା ନା ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆସିଲା ପରେ କୁମାର ଲଗେଇଲେ?
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଆଜ୍ଞା।
କୁମାରଟାକୁ ଏପଟ ସେପଟ କରିଦେଲେ।
ଆଜ୍ଞା।
କେମିତି କ'ଣ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି ହେଲା ଆଉ କ'ଣ ପାଇଁ ଗୀତଟାକୁ ଚଏସ୍ କଲେ ବାଛିଲେ?
କାହିଁକି ଅଲରେଡି ତତେ ସିଙ୍ଗରଙ୍କ ଭିଡ଼ରେ କାହିଁ ଚାହିଁଲେ ଭିଡ଼ ଭିତରେ ପଶିବାକୁ?
ସଙ୍ଗୀତ ଟିକେ ନିଆରା ନିଆରା ଲାଗେ, ଆଉ ମୁଁ ବି ସେଥିରେ ବହୁତ ଖୁସି ଅଛି। ଆଉ ଜନ୍ମରୁ ତ ମୁଁ ଯେବେଠାରୁ ଆସିଲି, ମାନେ ଭଗବାନଙ୍କ ଆଶୀର୍ବାଦ ଜନ୍ମ ହେଲି, ମୋ ପରିବାରରେ ହିଁ ମାନେ ସଙ୍ଗୀତ ଆସର ଚାଲିଥିଲା। ଏବେ ବି ମଧ୍ୟ ପ୍ରତ୍ୟେକ ଦିନ ସତ୍ୟସାଇ ବାବାଙ୍କର ଭଜନ ଘଣ୍ଟେ ଘଣ୍ଟେ ହେଉଛି, ଯେଉଁଠିକି ଆମେ ମାନେ ସବୁଦିନ ସନ୍ଧ୍ୟାବେଳେ ଆମେ ମାନେ ଭଜନ ବାବାଙ୍କର ଗାଇବୁ।
ଆଚ୍ଛା,
ପିଲାବେଳୁ ସେଇଟା?
ପିଲାବେଳୁ।
କେତେ ଭାଇ ଭଉଣୀ କେତେ?
କେତେ ଭାଇ ଭଉଣୀ ଆପଣ?
ଦୁଇ ଭାଇ ଦୁଇ ଭଉଣୀ। ଆଉ ମୁଁ ବଡ଼।
ଆପଣ କେତେ ନମ୍ବର? ବଡ଼,
ଆଜ୍ଞା।
ସବୁଠୁ ବଡ଼।
ଦାୟିତ୍ୱ ଅଧିକା, ତ ଦାୟିତ୍ୱ
ଦାୟିତ୍ୱ ନିଶ୍ଚିତ।
ମାନେ ଏଇଟା ଗୋଟେ ଟ୍ୟାଗଲାଇନ୍ କାହିଁ?
ନେଇକି ସଙ୍ଗୀତ କରିବା ସହଜ?
ବଡ଼ ହିଁ ଦାୟିତ୍ୱ ନେବେ, ବାକି ପିଲାମାନେ କଣ କିଛି ଦାୟିତ୍ୱ ନେବେନି ନା କଣ? ଭାଗ ନେଲା ସମସ୍ତେ ନେବେ ତ ଦାୟିତ୍ୱ ବି ସମସ୍ତେ ନେବେ।
ତେବେ ଦାୟିତ୍ୱ ଯେହେତୁ, ଏ ଦାୟିତ୍ୱ ସହିତ ସଙ୍ଗୀତ ଯାତ୍ରା କରିବା ସହଜ? କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖିଲୁ ସଙ୍ଗୀତର, ଯୋଉ
ମାନେ ଆପଣ ଯୋଉ ଟାଇମରେ କଲେ ନିଶ୍ଚୟ ପ୍ରେସର ଥିବ, ଚାକିରି ବାକିରି କର, ତାପରେ ସାଇଡରେ ଯାହା କରୁଛ କର।
ହଁ, ଏମିତି ବହୁତ ଅପସନ୍ ଆସିଥିଲା। ଭାଇମାନେ ସମସ୍ତେ ଭଲରେ ଅଛନ୍ତି, ଚାକିରି ବାକିରି କରିଛନ୍ତି। ଆଉ ବାବା ମା ସବୁବେଳେ କହନ୍ତି କି କିଛି ଗୋଟେ ଚାକିରି କର। କାହିଁକି ଜାଣି ଭଲ ଲାଗିଲା ସଙ୍ଗୀତ, ସମ୍ମାନ, ସ୍ନେହ, ଭଲ ପାଇବା, ଆଶୀର୍ବାଦ, ତ ସବୁ ଜିନିଷ ଯେତେବେଳେ ମିଶି।
ସଙ୍ଗୀତ ଶିକ୍ଷା କରିଥିଲେ କୋଉଠି?
ହଁ ହଁ।
ସେଇଠି ସାଲେପୁରରେ?
ସାଲେପୁରରେ କିଛି ଦିନ ଶିଖିଥିଲି, କଟକ କଳା ବିକାଶ କେନ୍ଦ୍ରରେ ମଧ୍ୟ ଶିଖିଥିଲି। ମୁଁ କ୍ଲାସିକାଲ ଶାସ୍ତ୍ରୀୟ ସଙ୍ଗୀତର ଥାର୍ଡ଼ ଇୟର୍ ଏବେ କ୍ଲାସ୍ରେ ଅଛି।
ଆଚ୍ଛା,
ମାନେ ଏବେ ଶିଖୁଛନ୍ତି?
ହଁ, ଏବେ ଶିଖିବା ଚାଲିଛି।
କିନ୍ତୁ ବହୁତ ସାରା ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ପ୍ରାୟ ସବୁ ଟିଭି ଚ୍ୟାନେଲର ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା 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 ଆଜ୍ଞା।
ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାର ଫାଇଦା କିଛି ମିଳିଛି ଲାଗୁଛି?
ନିଶ୍ଚିତ ନିଶ୍ଚିତ ମିଳିଛି।
କ'ଣ ସବୁ ମିଳିଛି ଫାଇଦା?
ପ୍ରକୃତରେ ମୋ ଗାଁ ନାଁ ହେଉଛି କେନ୍ଦୁପାଟଣା। ମୋ ଗାଁରୁ ଆସିଛି, ତ ମୁଁ ସେଇଥିରେ ହିଁ ଶିଖିବାର ମାନେ ସୁଯୋଗଟେ ପାଇଛି ଯେ ମୋତେ ଲାଗିଲା ଯେ ମୋତେ ଏ ସଙ୍ଗୀତ ଯଦି ମାନେ ଗାଇବାର ଆଗକୁ ଯିବାର ଅଛି, ତ ମୋତେ ଶିଖିବାର ଅଛି ଏଇ ଗୀତ। ସେଠୁ ଏଇସବୁ ଜିନିଷ ବହୁତ ଜାଗାରେ ଯାଇଛି, କଟିଛି, ପୁଣି ସକ୍ସେସ୍ ହେଇଛି। ତାରି ଭିତରେ ନିଜକୁ ମୁଁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରି ଯାହାକି ଆଜି ଆପଣଙ୍କ ପାଖରେ ଅଛି।
ଓକେ, କ୍ୟା ବାତ ହୈ।
ସବୁଠୁ ବଡ଼ କଥା ହେଲା, ରିଆଲିଟି ଶୋରେ ଏଥିପାଇଁ ପାର୍ଟିସିପେଟ୍ କରନ୍ତି ପ୍ରାୟ ନୋଟିସ୍ ହେବେ ବୋଲି।
ହଁ, ନିଜକୁ ରେକ୍ଟିଫାଏ କରିବି, କେମିତି ଆହୁରି ଭଲ ହେଇପାରିବି।
ଆଉ ଏତେ ଯେହେତୁ ସିଙ୍ଗର୍ସ ଥିବେ, ମ୍ୟୁଜିକ୍ ମାନେ ମ୍ୟୁଜିକ୍ କମ୍ପୋଜର୍ସ ମାନେ ଥିବେ, ନୋଟିସ୍ ହେବେ ବୋଲି।
ହଁ।
ତ କୁମାର ଜାନୁ ସେୟା ଭାବିକି ଯାଇଥିଲେ ନା ନିଜକୁ ଇମ୍ପ୍ରୁଭ କରିବେ ବୋଲି ଭାବିକି ଯାଇଥିଲେ?
ଆଜ୍ଞା। ମୁଁ ଇମ୍ପ୍ରୁଭ୍ କରିବା ପାଇଁ ନିଜ ଭିତରେ ଯେଉଁ ଭୁଲ ତ୍ରୁଟିକୁ ମାନେ ସମାଧାନ କରି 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 ଗୋଟେ ଭଲ କଣ୍ଠଶିଳ୍ପୀ ହେବି ସମସ୍ତଙ୍କ।
ଆଉ ସେଠି କ'ଣ ଜାଣିପାରିଲେ, ମାନେ before joining reality show, after, ଯୋଉ ବିଫୋର ଆଫ୍ଟର ଥାଏ, କୁମାର ଜାନୁ କ'ଣ ମାନେ ଏଇଟା କ'ଣ ଗୋଟେ କହିବେ ଦର୍ଶକମାନଙ୍କୁ କି ନାଇଁ ମୋ ଭିତରେ ଏଇ ଗୋଟେ ବିରାଟ ଚେଞ୍ଜ ହେଇପାରିଛି ସଙ୍ଗୀତ ପାଇଁ?
ହଁ, ସେଠି ହଁ, ଯେ ନିହାତି ସେତେବେଳେ ଶିଖିବାର ଅଭାବ ଥିଲା, ଗାଇବା ପାଇଁ ଯେଉଁଟା କଷ୍ଟ ହେଉଥିଲା, ସମସ୍ତଙ୍କ ଭିତରେ କମ୍ପେୟାର କଲାବେଳକୁ ମୁଁ ନିଜକୁ ଟିକେ ଭାବୁଥିଲି କମ୍ କମ୍, ଯେ ମୋତେ ସାଧନା କରିବାର ଅଛି।
କନଫିଡେଣ୍ଟ ଟିକେ କମ୍ ଥିବ।
ହଁ, କନଫିଡେଣ୍ଟ ମାନେ ସବୁ ପ୍ରକାର ଅସୁବିଧା ଥିଲା। ସେଠି ଶିଖିଲା ପରେ ଲାଗିଲା କି ନାଇଁ, ମୋତେ ଶିଖିବାର ଅଛି, ଆଗକୁ ଯିବାର ଅଛି, ତ ନିହାତି ଶିଖିବାର ଅଛି। ଏଇ ଜିନିଷଟା ଭଲ ଲାଗିଥିଲା। ଆଉ ସେଠି ଯେଉଁ ଗୁରୁମାନେ ଥିଲେ, ଜଜ୍ମାନେ ଥିଲେ, ଶରତ ସାର୍ ହୁଅନ୍ତୁ, ଟି ସୁର ସାର୍ ହୁଅନ୍ତୁ, ଗୁଡଲି ସାର୍ ହୁଅନ୍ତୁ, ପମି ଦିଦି ହୁଅନ୍ତୁ, ସମସ୍ତେ ଶିଖେଇଥିଲେ ଯେ ଶିଖିବାର ଅଛି, ଆଗକୁ ଯିବା ତ କିଛି ଭଲ ମାନେ ଗାଇବାର ଅଛି, ଶିଖିବାର ଅଛି। ଏଇ ଗୋଟିଏ ଜିନିଷ ମୋତେ ଏଇ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛି।
क्या बात है ଜାନୁ ଭାଇ, ଗୋଟେ ନିଶ୍ଚିତ ଶୁଣିବା, ଆମେ ଦର୍ଶକଙ୍କୁ ଶୁଣେଇବା।
ତାହେଲେ ଗାଇବା ଗାଇବା ଏତେ ହେଲେଣି, ଗୋଟେ ଗାଇବା। ହଁ,
ଆଜ୍ଞା, ଗୋଟେ ପୁରାତନ ଗୀତ, ସୁନ୍ଦର ଗୀତଟି, ଭାରି ବଢ଼ିଆ ଲାଗେ।
କ'ଣ ଶୁଣେଇବେ? ଆଜ୍ଞା, ପ୍ଲିଜ୍ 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 ଶୁଣନ୍ତୁ।
ଇ ମେଜର।
ତୁମେ ତ ସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ। ତୁମେ ତ ସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ। ମନ ସରୋବରେ ଛାୟା ତାର ଲେଖି, ମନ ସରୋବରେ ଛାୟା ତାର ଲେଖି, ମିଶାଇ ମୋ ମନ ପରା ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା।
ବଢ଼ିଆ, ବହୁତ ବଢ଼ିଆ ଅରୁଣ ଭାଇ, ବହୁତ ବଢ଼ିଆ ଲାଗିଲା ଏବଂ ବାବୁଲି ଭାଇ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ତ ସେ ଯେଉଁ ପ୍ରଜାପତିଆ ନିଶ ଅଛି, ଭାରି ସୁନ୍ଦର ହେଇଛି।
ଆଜି ଆକ୍ଚୁଆଲି ତିନି ଜଣ ଅନିଲ କପୁର ଷ୍ଟାଇଲ, ସବୁ ନିଶ ବାଲା, ମୁଷ୍ଟାଜ ବାଲା।
ଓକେ,
ଆଚ୍ଛା, ଚିନ୍ମୟ ଅଛନ୍ତି ସାଲେପୁରରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହ୍ୟାଲୋ।
ନମସ୍କାର ଭାଇ।
ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ, ଜଗନ୍ନାଥ।
ଆଜ୍ଞା, କ'ଣ ପଚାରିବେ?
ହ୍ୟାଲୋ ଆଜ୍ଞା,
ହ୍ୟାଲୋ,
ଆଜ୍ଞା, ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ
ଜୟ
ଜାନୁ ଭାଇ,
ଜଗନ୍ନାଥ।
ଜଗନ୍ନାଥ।
ଚିକୁ କହୁଛି।
ମାନେ ଚିକୁ କହୁଛନ୍ତି?
ଚିକୁ କହୁଛନ୍ତି?
ଆଜ୍ଞା,
ମାନେ ଏଇ ଚିକୁ ନାଁଟା ଆମ ପାଇଁ ଥିଲା ନା ଜାନୁ ପାଇଁ ଥିଲା?
ଜାନୁ ଭାଇଙ୍କ ପାଇଁ ଥିଲା।
ଆଚ୍ଛା
ନମସ୍କାର।
ଚିକୁ କହିଲେ ଜାଣିପାରିବି ଜାନୁ ଭାଇ।
ଓକେ, କ'ଣ ପଚାରିବେ?
ଆଜ୍ଞା, କଣ କହିବେ, କଣ ପଚାରିବେ?
ମୁଁ ତ ଭାଇଙ୍କର ଜଣେ ଶିଷ୍ୟ। ଏବେ ଲକଡାଉନରେ ବି ଭାଇ ମତେ କିଛି ଗୀତ ବି ଶିଖେଇଥିଲେ।
ଟିକେ ଗୁଣଗୁଣେଇଲେ ଦେଖିବା କ'ଣ ଶିଖିଛନ୍ତି।
ଦେଖ, କଣ ଶିଖିଛନ୍ତି ଶୁଣିଲେ।
ଗୁଣଗୁଣେଇଲେ। ଏଟା ଫ୍ୟୁଜ୍ ହେଇଗଲେ। ହଉ,
ହ୍ୟାଲୋ
ହଁ, ହ୍ୟାଲୋ।
ଜାନୁ ଭାଇ, ମୋ ପାଇଁ ଗୋଟେ ଗୀତ ହଉ।
ଆଜ୍ଞା କୁହନ୍ତୁ।
ଆପଣ ଆଗ କଣ ଶିଖିଛନ୍ତି ଟିକେ ଶୁଣାନ୍ତୁ।
ମୋ ମା ପରି କିଏ ହବ ଶିଖିଛି, ଜଗା କାଳିଆ ଶିଖିଛି, ଏମିତି ବି କିଛି ଗୀତ, ଆଉ କିଛି ଗୀତ ଶିଖିଛି।
ଦି ଲାଇନ ଶୁଣୁନାହାନ୍ତି, ଆମେ ଗୁରୁ ଖୁସି ହେବେ ନା।
ଆଜ୍ଞା। ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ।
ବାବା, ଚମତ୍କାର। ଆଉ ଟିକେ ପ୍ରାକ୍ଟିସ୍ କର। Thank you, thank you phone କରିଥିଲେ।
ବହୁତ ବଢ଼ିଆ ଗାଇଲେ,
ସୁପ୍ରିୟା ଅଛନ୍ତି ଛତିଆରୁ।
Good morning.
Good morning.
ଆଜ୍ଞା, ଆପଣ ବି ଷ୍ଟୁଡେଣ୍ଟ?
ଆଜ୍ଞା,
ମୁଁ ଛତିଆରୁ ସୁପ୍ରିୟା କହୁଥିଲି, ଜାନୁର ଗୋଟେ ବଡ଼ ଭଉଣୀ ହିସାବରେ ହେବି।
ଆଚ୍ଛା, ତାହେଲେ ଆମ
ନମସ୍କାର।
ଆଉ
ସମସ୍ତଙ୍କର ନାନୀ ନମସ୍କାର।
ନମସ୍କାର, ନମସ୍କାର। ତ ମୋତେ ଜାନୁର ସବୁ ଗୀତ ବହୁତ ଭଲ ଲାଗେ। ଆଉ ଜାନୁ ହେଉଛି ଆମ ସାଲେପୁରର ଗୋଟେ ଡାଇମଣ୍ଡ। ଆକ୍ଚୁଆଲି ଆମ ଘର ବି ସାଲେପୁର। ତ ଜାନୁ ବହୁତ ବଢ଼ିଆ ଗାଆନ୍ତି, ତାଙ୍କ ସବୁ ଗୀତ ମୋତେ ବହୁତ ଭଲ ଲାଗେ। ଯେମିତି ମୁଁ କାଲି ଶୁଣିଲି ଯେ ଜାନୁ ଆସୁଛନ୍ତି ନ୍ୟୁଜ୍ 7ରେ, ତ ମୋତେ ଏତେ ଖୁସି ଲାଗିଲା, ମୁଁ ଯାହା ହଉ ମୁଁ ବି ଟିକେ କଲ୍ କରିବି। ତ ସକାଳୁ 7ଟା ବେଳୁ ମୁଁ ବସିଛି ପୁରା, ଆଉ 7:30ରୁ ଟିଭି ଲଗେଇଲି, ମୁଁ ନାଇଁ ଜାନୁକୁ ଟିକେ ଦେଖିବା ଟିକେ ଛୁଆଟାକୁ।
क्या बात है।
ଆଉ ମତେ ବହୁତ ଭଲ ଲାଗେ।
ଜାନୁଙ୍କ ଠାରୁ କୋଉ ଗୀତ ଶୁଣିବାକୁ ଚାହୁଁଛନ୍ତି?
ଜାନୁଙ୍କର ଯୋଉ ଗୀତଟା ଏବେ ଯୋଉ ପରମ ବ୍ରହ୍ମ ଯୋଉ ସଞ୍ଜୟ ଭାଇ ଗାଇଛନ୍ତି, ଯୋଉ ଲେଖିଛନ୍ତି, ସେ ଗୀତଟା ଏବେ ଯୋଉ ରିଲିଜ ହେଇଛି, ମୁଁ ସେଇ ଗୀତଟା ତାଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି। ଆଉ ଦିଟା ଗୀତ, ଆଉ ଗୋଟେ ଗୀତ Sai ବାବାଙ୍କର ସାଇ ମୋ ସାଇ, ସେଇ ଗୀତଟା ଶୁଣିବାକୁ ଚାହୁଁଛି।
G sharp minor.
କ'ଣ ଆପଣ ତ କେତେ ସୁନ୍ଦର ଗାଉଛନ୍ତି।
ନା।
ହଉ, thank you ଫୋନ୍ କରିଥିଲେ,
ଧନ୍ୟବାଦ। ଅନୁରୋଧ ଆଗ ଶୁଣେଇବେ।
ସୁପ୍ରିୟା ଦିଦିଙ୍କର ଯେଉଁଟା ଅନୁରୋଧ ଥିଲା ଗୀତ, ଗୁରୁଶ୍ରୀ ସଞ୍ଜୟ ସାର୍ଙ୍କର ଏଇ ସୁନ୍ଦର ଗୀତଟି, ମୋର ତ ସୌଭାଗ୍ୟ ଏମିତି ଏକ ସୁନ୍ଦର ଗୀତ ଗାଇ ମାନେ ଗାଇବାର ସୁଯୋଗ ପାଇଛି। ସାର୍ଙ୍କୁ ବହୁତ ବାର ପ୍ରଣାମ। ସାର୍ ଏମିତି ସୁନ୍ଦର ମାନେ ଗୀତ କରୁଥାନ୍ତୁ, ମୋ ଭଳି ଅନେକ କଳାକାର ଅଛନ୍ତି, ସାର୍ଙ୍କର ସୁଯୋଗ ଦେଉଥାନ୍ତୁ।
ତାଙ୍କୁ ସୁଯୋଗ ଦେଉଥାନ୍ତୁ। ବିଲକୁଲ,
ଏ ଗୀତ ପାଇଁ ମୁଁ ବହୁତ ଖୁସି ଯେଉଁଟାକି ସୁପ୍ରିୟା ଦିଦି ଅନୁରୋଧ କରିଛନ୍ତି।
Please.
G sir minor.
ତୁମ ଇଚ୍ଛା ବିନା ପ୍ରଭୁ ପତ୍ର ହଲେ ନା, ପ୍ରଭୁ ପତ୍ର ହଲେ ନା। ତୁମ ଇଚ୍ଛା ବିନା ସୂର୍ଯ୍ୟ ଚନ୍ଦ୍ର ହୁଏ ନା, ସୂର୍ଯ୍ୟ ଚନ୍ଦ୍ର ହୁଏ ନା। ତୁମ ବିନା ପ୍ରଭୁ ନାହିଁ ଯେ ବିକଳ୍ପ, ତୁମ ବିନା ପ୍ରଭୁ ନାହିଁ ଯେ ବିକଳ୍ପ। ତୁମ ହାତେ ପରା ଏ ସୃଷ୍ଟି ସର୍ଜନା, ମହ ମହ ବାସେ, ମହ ମହ ବାସେ ତୁମ ଗଣା। ତୁମ ଇଚ୍ଛା ବିନା ପ୍ରଭୁ ପତ୍ର ହଲେ ନା, ପ୍ରଭୁ ପତ୍ର ହଲେ ନା, ପତ୍ର ହଲେ ନା, ପ୍ରଭୁ ପତ୍ର ହଲେ ନା।
ବହୁତ ସୁନ୍ଦର।
Thank
ନିଶ୍ଚିତ ଏ କଥା ସତ ଯେ ତାଙ୍କ ଇଚ୍ଛା ବିନା ପତ୍ର ବି ହଲେ ନା। କୁମାର ଜାନୁ ଭାଇ, ବର୍ତ୍ତମାନ ସିଙ୍ଗିଂ ଦୌଡ଼ରେ ବହୁତ ସାରା ସିଙ୍ଗର୍ସ, ଅସୁବିଧା ଲାଗୁନି?
ଆଜ୍ଞା।
ବର୍ଷ 2 ବର୍ଷ ଆମେ ଯେଉଁଭଳି ଭାବେ କୋଭିଡ ପରିସ୍ଥିତିରେ ପଡ଼ିଲେ।
ଏବେ ରିଅଲାଇଜ ହଉଛି ବାପା ମା ଯାହା କହିଥିଲେ ଠିକ କହିଥିଲେ?
କଳାକାର ମୁଁ ମୋ ମତରେ ମୋତେ ଲାଗେ ଯେ କଳାକାର ବୋଧେ ସବୁଠୁ ଭଗବାନଙ୍କ ବିଚାରରେ କଳାକାର ସବୁଠୁ ମାନେ ସୁଖୀ ଲୋକ। କାହିଁକି ଏ ତ 2 ବର୍ଷର ଦୁଃଖ, ବିଗତ ଦିନମାନଙ୍କରେ ପ୍ରତ୍ୟେକ କଳାକାରଙ୍କର ବହୁତ ଗୁଡ଼ିଏ ଦୁଃଖ ଥାଏ। ଯେତେବେଳେ ସେ ପ୍ରୋଗ୍ରାମ ଯାଆନ୍ତି କିନ୍ତୁ ମୁହଁରେ ହସ ଥାଏ, ତ ସେ ଦୁଃଖଟାକୁ ସେ ହଜମ କରି କରିକି ଆସିଛନ୍ତି।
ବିଲକୁଲ।
ତେଣୁ ଇଏ ବି ଗୋଟେ ରକମର ଦୁଃଖ। ଏଇ ତ ବିଶ୍ୱ ପାଇଁ ସମସ୍ତେ ଯାହା ବିଶ୍ୱରେ ପଡ଼ିଛି ଦୁଃଖ, ତେଣୁ ଆମେ ମାନି ନେଉଛୁ। ସେଇଭଳି ଟିକେ ବଡ଼ ଧରଣର ଦୁଃଖ ବାପା ମାଆ କଥା ମନେ ପଡ଼େ, କିନ୍ତୁ ମୋର ସୌଭାଗ୍ୟ ମୁଁ ମୋ ବାପା ମା' ଏତେ ମହାନ ଯେ ମୁଁ ତାଙ୍କ ପାଖରେ ଏବେ ବି ଅଛି। କେବେ ସେ ପଦଟିଏ କହିନାହାନ୍ତି ଯେ ତୁ କିଛି କଲୁନି, ଏହାର ଅପସନ୍ କିଛି ବା ରୋଜଗାର ଭଲ ମନ୍ଦ କିଛି ନାହିଁ। ମୋ ପାଇଁ ସବୁବେଳେ ସେ ଖୁସି ଅଛନ୍ତି। ବାପା ମାଆଙ୍କ ପାଇଁ କିଏ କହିପାରେ? ମୋ ବାପା ମା' ସମସ୍ତେ ଖୁସି, ମୋତେ ସମସ୍ତେ ଏନକରେଜ୍ କରନ୍ତି।
ଭାଇ ଭଉଣୀ ମାନେ ବି ସମସ୍ତେ ଏବେ ବି ଘରେ ସେମିତି ଜମୁଛି ଆସର ଗୀତ?
ହଁ, ମୋ ଭାଇ ଜଣେ କଣ୍ଠଶିଳ୍ପୀ, ଭଉଣୀ ଜଣେ କଣ୍ଠଶିଳ୍ପୀ, ଆମେ ଭାରି ମଜା ଲାଗେ।
ଯେତେବେଳେ ଏକାଠି ହୁଅନ୍ତି ଗୀତ ଜମେ।
ହଁ, ନିହାତି
କାହାକୁ ତବଲା ଘରେ ବି ଶିଖିବା କଥା ନା, ଅରୁଣ ଭାଇ ଡାକିଦେବେ।
ତେବେ ରାଶି
ଆଚ୍ଛା, ଯେତେବେଳେ
ଭାଇମାନେ ଅଛନ୍ତି।
ନକ୍ଷତ୍ରରେ ବିଶ୍ୱାସ କରନ୍ତି ଆପଣ?
ହଁ, ଟିକେ ଟିକେ
ଟିକେ ଟିକେ ବିଶ୍ୱାସ କରନ୍ତି ନା? ଜାନୁ ଭାଇ, ବହୁତ ଗୁଡ଼ିକ ଗୀତ ଆପଣ ଗାଇଛନ୍ତି ଏମିତି, କିନ୍ତୁ ସେତିକି ଲୋକଲୋଚନକୁ ଆସିପାରିଲାନି ଯେତିକି ଆସିବା କଥା। ଆପଣଙ୍କୁ ଲାଗୁଛି କି ନାଇଁ, ଯେହେତୁ ଆପଣ କଟକ ଭୁବନେଶ୍ୱର ଦୂରରେ ରହୁଛନ୍ତି, ସେତିକି ଲୋକଲୋଚନକୁ ଆସିପାରୁନି ବୋଲି?
ସମୟ ସମୟର କଥା, ମୋ ସମୟ ଆସିନି, ମୁଁ ଚେଷ୍ଟା ଜାରି ରଖିଛି।
ଆଚ୍ଛା,
ଆଚ୍ଛା, ରିଆଲିଟି ଶୋରେ ପାର୍ଟିସିପେଟ୍ କଲେ, ତାପରେ ମାନେ କିଛି କମ୍ପୋଜର୍ସ ମାନଙ୍କ ନଜରରେ ଆସିଛନ୍ତି, ଫର୍ଷ୍ଟ ଆଲବମ୍ କେତେବେଳେ ବାହାରିଲା, ସେ ଜର୍ଣ୍ଣିଟା କେମିତି ଥିଲା ସେଟା ଟିକେ କୁହନ୍ତୁ ଆମକୁ।
ଆଜ୍ଞା। ହଁ, ସେମିତି ଫାଷ୍ଟ ଗୀତ ଥିଲା ମୋର ତତେ ବାଡ଼ୁଅ ପାଣି, ସେ ଗୋଟେ ଗୀତ ଥିଲା। ଆଉ ତୋ ଆଖି ଆଇନାରେ ମୁଁ, ରାଜା ପରିଡ଼ା ବୋଲି ଜଣେ ଭାଇ, ବଡ଼ ଭାଇ ଥିଲେ, ସେ ମୋର ଷ୍ଟ୍ରଗଲ୍ ଟାଇମ୍ ଦେଖୁଥିଲେ, ମୋତେ ସବୁବେଳେ ପ୍ରୋଗ୍ରାମ୍ ନିଅନ୍ତି। ମୋ ଗାଇବାକୁ ଦେଖିଲା ପରେ ସେ ଥରେ ଚିନ୍ତା କଲେ ଯେ ଆଙ୍କୁ ନେଇ ଗୋଟେ ସୁଯୋଗ ମୁଁ ଦେବି। ସେ ଦୁଇ ତିନିଟି ଗୀତ ମୋତେ ଦେଇଥିଲେ, ଆଉ ତାଙ୍କର ଭଲ ଭଲ ଗୀତ ଗୁଡ଼ାକ ମୁଁ ଗାଇଛି। ଆଉ ସେମିତି ଗୋଟେ ଥିଲା ମାନେ ଷ୍ଟ୍ରଗଲ୍, ମାନେ ତାଙ୍କ ସହିତ ପ୍ରୋଗ୍ରାମ୍ କଲି।
କିନ୍ତୁ ଆମେ ଦେଖିଲୁ ଯୋଉ ସିଙ୍ଗର୍ସ ମାନେ ଅଛନ୍ତି ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି, ସେଥିରେ ଗୀତ ଅପଲୋଡ କରୁଛନ୍ତି, କଭର ସଙ୍ଗସ୍। କୁମାର ଜାନୁ ନା ତ ଅଲରେଡି କୁମାର ଜାନୁ, ଲୋକ ଭୁଲରେ ସାନୁ ବି କହିଦଉଥିବେ ବେଳେବେଳେ।
ହଁ, ବହୁତ ଜାଗାରେ ତ ପ୍ରଚାର ପ୍ରସାର ହେଲେ ବି କହିଦିଅନ୍ତି ଆଜିର ସନ୍ଧ୍ୟାରେ କୁମାର, ହଁ, ଓଡ଼ିଆ କୁମାର ଜାନୁ, ଆଉ କୁମାର ସାନୁ ବି କହିଦିଅନ୍ତି, ହଁ କିଏ ଜଣେ ଆସୁଛନ୍ତି।
ଓଡ଼ିଆ କୁମାର ସାନୁ ଆସୁଛନ୍ତି ନା,
ଓକେ, ଆମ ସହିତ ଗୁଡ୍ ମର୍ଣ୍ଣିଂ, ନମସ୍କାର
ଲୁଲୁ ଅଛନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା। ଆପଣ ସାଲେପୁରରୁ?
ସାର୍।
ସାର୍, କ'ଣ ପ୍ରଶ୍ନ?
ନାଇଁ, ଜାନୁକୁ ଦେଖିକି ମତେ ଖୁସି ଲାଗିଲା ନ୍ୟୁଜ୍ ସେଭେନରେ, ଯାହା ହଉ। ଆଉ ସିଏ ସୁନ୍ଦର ଜଣେ ସିଙ୍ଗର, ଆଉ ତାଙ୍କ ସାଙ୍ଗରେ ଯୋଉ ବାବୁଲି ଭାଇ ଆଉ
ଅରୁଣ।
ଅରୁଣ, ସେ ବହୁତ ଭଲ ହ୍ୟାଣ୍ଡସ୍ ଦୁଇ ଜଣ ଯାକ।
ଆଜ୍ଞା।
ଆଉ ଭଲ ଲାଗିଲା, ସିଏ ବି ସାଲେପୁରର ଜଣେ ଜୁଏଲ, ଜଣେ ହୀରା।
ବାह, ବଢିଆ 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 କଥା ଟିକେ କହିଲେ।
ହ୍ୟାଲୋ।
ତାଙ୍କର କୋଉ ଗୀତଟି ଆପଣଙ୍କୁ ଭାରି ଭଲ ଲାଗେ?
ମତେ ତ ଏଇ ଜଷ୍ଟ ଏଇନା ଯୋଉ ଗୀତଟା ବୋଲିଲେ ସେ ଗୀତଟା ବୋଲେ।
ଆଜ୍ଞା।
ଆଉ
ଆଉ କିଛି ଲାଇକ୍ ଏ ତ ଭଜନ ଗଲା, କିଛି ଫିଲ୍ମି?
ନାଇଁ, ଟିକେ ମୋ ୱାଇଫ ଟିକେ ଆଉ ଥରେ କଥା ହେବେ ସେ ତାଙ୍କ ସାଙ୍ଗେ, ଜାନୁଙ୍କ ସାଙ୍ଗରେ ଟିକେ।
ଆଜ୍ଞା, କୁହନ୍ତୁ ଭାଇ।
କଥା ହଉନାହାନ୍ତି।
ହ୍ୟାଲୋ, ମୁଁ ଏବେ ସୁପ୍ରିୟା କହୁଥିଲି। ସେ ମୋ ହଜବେଣ୍ଡ ଯିଏ, ସିଏ ଜାନୁଙ୍କୁ ବହୁତ ଭଲ ପାଆନ୍ତି, ତ ନାଇଁ ଦିଅ କଥା ହେବି।
ଆଜ୍ଞା।
ଜାନୁଙ୍କୁ ଟିକେ କହିବ ମୁଁ ସାଇ, ଯୋଉ ସାଇ, ସେଇ ଗୀତଟା ପ୍ଲିଜ୍ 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 ସେଇ ଗୀତଟା ଟିକେ ଗାଇବେ।
F sharp major.
Okay okay okay, ନିଶ୍ଚୟ ନିଶ୍ଚୟ
ଠିକ ଅଛି।
ବହୁତ ଭଲ ପାଆନ୍ତି ଜାନୁଙ୍କୁ ବହୁତ ବହୁତ ବହୁତ।
ଆମେ ଅନୁରୋଧ କରିବୁ। Thank you, thank you, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ
ଆଚ୍ଛା, ଆପଣଙ୍କୁ କୋଉ ପ୍ରକାର ଗୀତ ବେଶୀ ଭଲ ଲାଗେ? ମାନେ ଆମେ ପ୍ରାୟ ଦେଖିଲୁ ସ୍ଲୋ ପ୍ୟାଟର୍ନ ଭଜନ ଗୀତ,
ସବୁ ବର୍ଗର ଗୀତ ଗାଇବାକୁ ଭଲ ଲାଗେ। ମୁଁ ଜଣେ କଣ୍ଠଶିଳ୍ପୀ, ଏଇ ଗୋଟିଏ ମାନେ ସଙ୍ଗୀତରେ ରହିଛି।
ବଟ୍ ସମସ୍ତଙ୍କର ଗୋଟେ ପାର୍ଟ ଥାଏ, ନାଇଁ ମୁଁ ଫାଷ୍ଟ ଟ୍ରାକ୍ ବେଶୀ ଭଲ ଗାଇପାରେ ବା ମୁଁ କ୍ଲାସିକାଲ।
ଆପଣ ବି ତ ଗାଆନ୍ତି, ଫାର୍ଷ୍ଟ ଟ୍ରାକ୍ ବି ତ ବହୁତ ବଢିଆ।
ହଁ, ମୁଁ ସବୁ ପ୍ରକାର ଗାଇପାରେ, କିନ୍ତୁ ମାନେ ସର୍ବସାଧାରଣଙ୍କ ନଜରକୁ ଆସିପାରିନି। ଯେଉଁ ଯେଉଁ ସୁଯୋଗଟି ମିଳିଛି, ମୁଁ ତାକୁ ମୋ ତରଫରୁ ଗାଇ ଗାଇ ଆସିଛି ଏପର୍ଯ୍ୟନ୍ତ।
କ୍ୟା ବାତ।
ମୋର ଯୋଉ କଥାଟା ୟୁଟ୍ୟୁବ କଥା, ସେଇଟା କେବେ ଖୋଲା ହଉଛି ଆପଣଙ୍କର?
ଅପେକ୍ଷା ଅଛି। ହଁ, ନିଶ୍ଚିତ। ମୁଁ କୁମାର ଜାନୁ ଅଫିସିଆଲି ମୁଁ ଖୋଲି ସାରିଛି ଅଲରେଡ଼ି।
ଆଚ୍ଛା,
ଆଉ ଆପଣଙ୍କ ମାଧ୍ୟମରେ ତ ସମସ୍ତଙ୍କୁ କହିବି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ମୋ ଭଳି ଜଣେ ମାନେ ଷ୍ଟ୍ରଗଲ୍ କରୁଥିବା କଳାକାର, ଆହୁରି କେତେ ଟାଇମ୍ ଲାଗିବ ମୁଁ ଜାଣିନି।
କେବଳ କୁମାର ଜାନୁ ନୁହନ୍ତି, ଏମିତି ଓଡ଼ିଶାରେ ବହୁତ ସାରା କଳାକାର ଅଛନ୍ତି ଯେଉଁମାନେ କି ଖୋଲିଛନ୍ତି ଏବଂ ସେମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ।
ଆପଣମାନଙ୍କର ଭଲ ପାଇବା।
ଶୁଣନ୍ତୁ, ତାପରେ ଆପଣ ଜଜ୍ କରିବେ ନା।
ମୋ ଚ୍ୟାନେଲକୁ ବି RJ VJ KP, ମୋର RJ KP, ମାନେ ମୁଁ ଗୀତ ଗାଉନି, ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦେବେ।
ତମେ ବି ଗୀତ ଗାଉଛ?
ତେବେ କ'ଣ ଶୁଣେଇବେ ତାହେଲେ, କୋଉଟା ଶୁଣେଇବେ?
ହଁ, ସେ ଗୀତଟା ଥିଲା ଆମର ମୋ ନିଜ ଗୀତ ଗୋଟେ ଆଲବମ୍ ଥିଲା, ସେଇଟା ଗାଇବି ନା ସୁପ୍ରିୟା ଆପାଙ୍କର?
ହୁଁ ହୁଁ ମୁଁ ଭାବୁଛି ଆପଣ ନିଜ ଆଲବମ୍ ଗୀତଟା ଟିକେ ଗାଇବେ, ସେଇଟା ଟିକେ ବେଶୀ ପହଞ୍ଚିବ ଲୋକଙ୍କ ପାଖରେ।
ହଁ, ଠିକ୍ ଠିକ୍। ଜି ସାର୍, ମାଇନର।
ତୋ ଆଖି ଆଇନାରେ ମୁଁ, ମୋ ଆଖି ଆଇନାରେ ତୁ, ତୋ ଆଖି ଆଇନାରେ ମୁଁ, ମୋ ଆଖି ଆଇନାରେ ତୁ, ତୋ ମନରେ ମୋ ମନକୁ, ତୋ ମନରେ ମୋ ମନକୁ ବାନ୍ଧି ଦେଇ ରଖିଦେ ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ତୋ ଆଖି ଆଇନାରେ ମୁଁ, ମୋ ଆଖି ଆଇନାରେ ତୁ।
Thank you.
ସମସ୍ତ ଆଖି ଆଇନାରେ ହିଁ ରୁହନ୍ତୁ, କିନ୍ତୁ ସମସ୍ତଙ୍କର ଜାନୁ ଆପଣ ଯେ ବହୁତ ସାରା ଝିଅଙ୍କର ଆପଣ ଜାନୁ ବା, ବହୁତ ସାରା ଝିଅଙ୍କ ହୃଦୟ ଭାଙ୍ଗିଛନ୍ତି ବା ଆପଣ।
ଭଗବାନଙ୍କ ଆଶୀର୍ବାଦ। ନାଇଁ ନାଇଁ,
ଆଉ
ସମସ୍ତଙ୍କର ଭଲ ପାଇବା ଅଛି ଛୋଟ।
ମାନେ ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି ତାହେଲେ,
ହଁ, ସମସ୍ତେ ଭଲ ପାଆନ୍ତି ସ୍ନେହରେ।
ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି। ତ କୋଉ କ୍ଲାସରୁ ପ୍ରଥମ ପ୍ରେମପତ୍ର ଦେଇଥିଲେ?
ନାଇଁ ନାଇଁ, ଏବେ ଆଉ ନାହାନ୍ତି। ନାଇଁ ନାଇଁ ନାଇଁ, ସେମିତି କେବେ ହେଇନି। ମୋତେ ତ ଏମିତିରେ ବି ସମସ୍ତେ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି।
ତାହେଲେ ଆପଣ ପ୍ରେମପତ୍ର ଦେଇନାହାନ୍ତି, ଏଇଟା ତ ମିଛ କଥା।
ପାଇ ତ ଥିବେ ଗୀତ ପାଇଁ।
ଏବେ କହୁ କହୁ କହିଲେ ଯେ ଏବେ କେହି ନାହାନ୍ତି, ମାନେ କେତେ ଜଣଙ୍କ ପରେ କେହି ନାହାନ୍ତି
ଥିଲେ କହିହବନି, କ୍ୟାମେରା ଆଗରେ କହିହବନି।
କହିହବନି। ଓକେ, ଯେମିତି ସେ ସାଇଙ୍କ ଗୀତଟି ରିକ୍ୱେଷ୍ଟ ଥିଲା, ଦୁଇ ଲାଇନ୍ ନ ଶୁଣିଲେ ସିଏ ବହୁତ ରାଗିବେ।
ହଁ, F sharp major.
ଦୁଇ ଲାଇନ୍ ଆମେ ନିଶ୍ଚିତ ସେ ସାଇଙ୍କ ଗୀତଟି ଶୁଣିବା।
Major major.
ଜୀବନ ଯୁଦ୍ଧରେ ଏମିତି ଅନେକ ଜଣ କଳାକାର ସୃଷ୍ଟି ହୁଅନ୍ତି ଏବଂ ସମସ୍ତଙ୍କୁ ଆମେ ପ୍ରଚେଷ୍ଟା କରୁ ଆମ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ପାଇଁ। ଜାନୁ ଭାଇ ମଧ୍ୟ ଆମକୁ ସେମିତି ଯୋଗାଯୋଗ କରିଥିଲେ, ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଆସନ୍ତୁ ଶୁଣିବା।
ସାଇ ମୋ ସାଇ, ସାଇ ମୋ ସାଇ, ସାଇ ମୋ ସାଇ, ସାଇ ମୋ ସାଇ, ମଥାରେ ମୋ ପଡ଼ିଥାଉ ତୁମ ହାତ ଛାଇ, ସାଇ ମୋ ସାଇ, ସାଇ ମୋ ସାଇ।
ସାଇ ମୋ ସାଇ, ସାଇ ମୋ ସାଇ।
ବାବା, ଚମତ୍କାର। ଅନେକ ମଞ୍ଚକୁ ଯାଇଛନ୍ତି ଆପଣ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବୁଲିଛନ୍ତି।
ଆଜ୍ଞା ଆଜ୍ଞା।
କୋଉ ଜାଗାର ସ୍ମୃତି ଆପଣଙ୍କର ସବୁବେଳେ ଅଭୁଲା ହେଇ ରହିବ?
ମାନେ ଏମିତି ବି ଥାଏ, ଗୋଟେ ଗୋଟେ ଗୀତ ଗାଇବେ, ସେ ଗୀତ ବାର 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 ଗାଇଥିବ ଆଉ ତାପରେ ଗାଇବାର ମୌକା ହିଁ ମିଳୁନଥିବ।
ହଁ, ସେମିତି ଗୋଟେ ଗୀତ ମା ପରି କିଏ ହେବ, ଆପଣମାନେ ସମସ୍ତେ ଜାଣିଥିବେ, ଚଳଚ୍ଚିତ୍ର ଗୀତ।
ହଁ,
ସେ ଗୀତ କାହିଁକି ଜାଣି ମୁଁ ଯେବେ ଗାଏ ସମସ୍ତଙ୍କୁ ଲାଗେ ଯେମିତି ଭଲ ଲାଗେ, ତାପରେ ମୋତେ ବାରମ୍ବାର ଫରମାଇଶ ଆସେ ପୁରା।
ତାହେଲେ ଦି ଲାଇନ୍ ହଉ,
ନିଶ୍ଚିତ
ସେଇ ଗୀତ
ଦି ଲାଇନ୍ ହଉ ତାହେଲେ।
ଏଫ୍ ମାଇନର। ଆଜ୍ଞା, F minor. ଏଇଟା ମୋ ନିଜ ବାପା ମାଆଙ୍କ ପାଇଁ ମୁଁ।
ନିଶ୍ଚୟ, ଏଇଟା ଦୁନିଆର ସବୁ ବାପା ମାଆଙ୍କ ପାଇଁ।
ନିଶ୍ଚୟ। ଆଜି ମାନେ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି ବୋଲି କୋଉଠି ନା କୋଉଠି ଆପଣ ପହଞ୍ଚିଛନ୍ତି।
ହଁ, ତାଙ୍କର ତ ଆଶୀର୍ବାଦ,
ପିଲାମାନଙ୍କ ପାଇଁ ସପୋର୍ଟ ରହିବା ଦରକାର ବାପାଙ୍କ।
ଆଜ୍ଞା
ବାପା ମାଆଙ୍କ ଆଶୀର୍ବାଦ ତ ଆଖିକି ଆଖି ପତା ଭଳିଆ ମୋତେ ଜଗିଛନ୍ତି ନା। ମୁଁ ପ୍ରତ୍ୟେକ ଥର ରାତି ଅନିଦ୍ରା ହେଇ ଫେରୁଥିବୁ, ଗାଡ଼ି ନେଇକି ଆସୁଥିବୁ, ଯାହା ବି କିଛି ହେଉଥିବ ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା, ଗୀତକୁ ଯିବା।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
କ୍ୟା ବାତ, ବହୁତ ବଢ଼ିଆ।
ସବୁ ମମିସ୍ ମାନଙ୍କୁ, ମାମା ମାନଙ୍କୁ, ମୋ ମା ମାନଙ୍କୁ, ଯାହା ବି ପିଲାମାନେ ଡାକୁଛନ୍ତି, ବୋଉମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଅଛନ୍ତି ତେଣୁକରି ଦୁନିଆ ସୃଷ୍ଟି ଅଛି।
ଅନେକ ଜଣ ସିଙ୍ଗର୍ସ ଅଛନ୍ତି ଏବଂ ଅନେକ ସିଙ୍ଗର୍ସ ମାନଙ୍କ ସହିତ ଭଲ ଦୋସ୍ତି ବି ଆପଣଙ୍କର ଅଛି।
ଆଜ୍ଞା ଆଜ୍ଞା।
ତ କାହା ସହିତ ଭଲ ଦୋସ୍ତି ଅଛି ମାନେ ବର୍ତ୍ତମାନ ସିଙ୍ଗର୍ସ ମାନଙ୍କ
ମୋର ସତ୍ୟଜିତ ପ୍ରଧାନ ଯିଏ ମୋର ମାନେ ମୋ ସାଙ୍ଗ ସେ ଅଛନ୍ତି, ବିଷ୍ଣୁମୋହନ କବି ଆଉ ତାରିକ ଅଜିଜ, ବିଶ୍ୱଜିତ ରାଉତ।
ଏକାଠି ସବୁ ରିଆଲିଟି ଶୋରେ ସବୁ
ହଁ, ଆମେ ଏକାଠି ସାଙ୍ଗ ହେଇଛୁ।
ପାର୍ଟିସିପେଟ୍ କରିଥିଲେ,
ଆଜ୍ଞା।
ପାର୍ଟିସିପେଟ୍ କରିଥିଲେ ସେମାନଙ୍କ।
କିନ୍ତୁ ସେମାନେ କୋଉଠି ପହଞ୍ଚିଗଲେ, ଆପଣ କୋଉଠି ରହିଗଲେ?
ହଁ, ସମୟ ସମୟର କଥା। ମୋ
ତ ବେଳେବେଳେ ଲାଗେ କି ସେମାନେ ଯୋଉଠି ଯୋଉ ମାନେ ଏଇଠି ଗୋଟେ ମାନେ ଗୋଟେ ଇଣ୍ଡଷ୍ଟ୍ରିରେ ଆମର ଗୋଟେ ଗ୍ରୁପ ଅଛି,
ଆଚ୍ଛା,
ଗୋଷ୍ଠୀ।
ଗୋଟେ ଗୋଷ୍ଠୀ ଯାହାକୁ କୁହାଯାଏ, ତ ଆପଣଙ୍କୁ କେତେ ଲାଗିଛି ମୁଁ ସେ ଗୋଷ୍ଠୀ ଭିତରେ ରହିପାରୁନି, ସେଥିପାଇଁ ମତେ ମିଳିନି?
ଗୋଷ୍ଠୀ। ହଁ, ସେମିତି କି ବେଳେବେଳେ ଲାଗେ, କାରଣ ସିଷ୍ଟମଟା ଏମିତି ହେଇଯାଇଛି ଯେ ଯେଉଁମାନେ ସେଥିରେ ସାଲିସି ହେଇଛନ୍ତି ବା ରହିଯାଇଛନ୍ତି ଗ୍ରୁପରେ।
ତ ଆପଣଙ୍କୁ ଲାଗୁନି କି ଯାଇକି ସାର୍ ମୁଁ ବି ଗାଉଛି, ମୋର ଟିକେ ଶୁଣନ୍ତୁ ଗୋଟେ ଟ୍ରାଏଲ୍ ବା?
ହଁ, କହିଛି, ବୋଧେ ସେତିକି ଭାବି ନାହାନ୍ତି ମୁଁ ସେତିକି ଯୋଗ୍ୟ ହେଇପାରିନି।
ନା ଆପଣ ବେଶୀ ଦୌଡ଼ି ନାହାନ୍ତି?
ହଁ, ହେଇଥାଇପାରେ।
ସାଲେପୁର ବାଦାମ ଦେଇନଥିବେ ଆଉ।
ଆଜ୍ଞା, ହଁ
ରମାକାନ୍ତ ଅଛନ୍ତି ସାଲେପୁର। ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍।
ଆଜ୍ଞା, ଟିକେ ଜାନୁ ସାଙ୍ଗରେ କଣ କଥା ହେବି।
ହଁ,
ହଁ, ଜାନୁ
ଆଜ୍ଞା
କଥା ହୁଅନ୍ତୁ।
ଶୁଣୁଛନ୍ତି।
ନମସ୍କାର।
ହଁ, ନମସ୍କାର ଜାନୁ, ମୁଁ ବଡ଼ ଭାଇ କହୁଥିଲି।
ଆଜ୍ଞା ନମସ୍କାର ବଡ଼ ଭାଇ।
ହଁ, ଆଉ ମୋର ଟିକେ ଗୋଟେ ଅନୁରୋଧ ଥିଲା, ଏ ଜୀବନର ବନ୍ଧନ ସେ ଗୀତଟା ଶୁଣିବା ପାଇଁ।
ଆଜ୍ଞା ଆଜ୍ଞା
ଏ ଜୀବନର ବନ୍ଧନ।
ଏ ଜୀବନ ବନ୍ଧନ ଅଛି,
ଆଜ୍ଞା ଆଜ୍ଞା। ଏ ଜୀବନର
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ଆମେ ଅନୁରୋଧ ରଖିବାକୁ
ଆଜ୍ଞା।
ଆଜ୍ଞା ନିଶ୍ଚିତ।
ଚେଷ୍ଟା କରିବୁ। ମନେ ଅଛି?
ଚିହ୍ନି ପାରିଲେ ଜାନୁ?
ଆଜ୍ଞା।
ଚେଷ୍ଟା କରିବୁ। ହଁ,
ଆଜ୍ଞା, thank you sir, phone କରିଥିଲେ। ଟିକେ ଶୁଣନ୍ତୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଶ୍ରାବଣ, ଏ ଜୀବନର ବନ୍ଧନ ଲୁହରେ ହସେ ଶ୍ରାବଣ। କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବିଲକୁଲ, ପ୍ରେମ ଜାରି ରହିଛି କୁମାର ଜାନୁଙ୍କ ସହିତ।
ଆଉ ଜଣେ କଲର ଅଛନ୍ତି ସାଲେପୁରରୁ, ଅମରେନ୍ଦ୍ର।
ଅମରେନ୍ଦ୍ର ଭାଇ, ନମସ୍କାର।
ଭାଇ ନମସ୍କାର।
ନମସ୍କାର,
ନମସ୍କାର, କେମିତି ଅଛନ୍ତି ଭାଇ?
ଭାଇ ବହୁତ ଭଲ।
ପଚାରନ୍ତୁ।
ଜାନୁ ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ ଜାଣିପାରିଲେ?
ହଁ, ଅମରେନ୍ଦ୍ର ଭାଇ କୁହନ୍ତୁ।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ନଥିଲେ କ'ଣ ଏଇଠି ଥାନ୍ତେ? ବୁଝିଲେ ଅମରେନ୍ଦ୍ର ଭାଇ, ଆପଣଙ୍କଠୁ ଏଇଟା ଏକ୍ସପେକ୍ଟ ନଥିଲା।
ଯାହା ହଉ ଆଜି ଯାହା ହଉ।
ପଚାରନ୍ତୁ।
ଆଜ୍ଞା ଭାଇ, ଗୋଟେ ଗୀତ ଆଜି ଶୁଣାନ୍ତୁ, ସେ ଯୋଉ ପଚାର ନା ପଚାର ନା, ଯୋଉଟା କଲେଜ କ୍ୟାମ୍ପସରେ ଆପଣ ଗାଉଥିଲେ ସେଇ ଗୀତ।
ବାह, ଆହା, କାହାକୁ ପଚାର ନା?
କାହା ପାଇଁ ଗାଉଥିଲେ?
ଭାଇକି ପଚାର ନା, ଭାଇ କହିବେ।
ନିଶ୍ଚୟ, ଧନ୍ୟବାଦ।
ଧନ୍ୟବାଦ। କାହାକୁ ପଚାରିବା କଥା କହୁଥିଲେ?
ଆଜ୍ଞା, ଏ ସୁନ୍ଦର ଗୀତଟି ବଡ଼ ଭାଇ ନାସିର ଭାଇ, ମହମ୍ମଦ ନାସିର ଗୀତଟି ବଡ଼ ଭାଇ ଗାଇଛନ୍ତି। ଆଉ ସୁନ୍ଦର ଗୀତ ମୁଁ ଗାଇ ଶୁଣୁଛି।
ନିଶ୍ଚୟ।
ଅମରେନ୍ଦ୍ର ଭାଇଙ୍କର ଅନୁରୋଧ ଏଇ ଗୀତଟି। ପଚାରନା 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 ମତେ କାହିଁ ପଚାରନା, କାହିଁକି ମୁଁ ହାରିଗଲି ଏଇ ଜୀବନରେ, କାହିଁକି ମୁଁ ହାରିଗଲି ଏଇ ଜୀବନରେ। ଚାଲୁ ଚାଲୁ ଚଲା ବାଟରେ, ଚାଲୁ ଚାଲୁ ଚଲା ବାଟରେ, ପଚାରନା ପଚାରନା ମତେ ଜମା ପଚାରନା, ପଚାରନା ପଚାରନା ମତେ ଜମା ପଚାରନା।
क्या बात है, ବହୁତ ବହୁତ ଧନ୍ୟବାଦ, ବଢିଆ ଗୀତଟିଏ ଅନୁରୋଧ କରିଥିଲେ।
ଆଚ୍ଛା, ଏ ଯୋଉ ଲକଡାଉନ ସମୟରେ କେତେ କ'ଣ ଗୀତ ପ୍ରାକ୍ଟିସ୍ ହଉଥିଲା? ଆପଣ କହିଲେ ଏବେ ଗୀତ ଶିଖୁଛନ୍ତି କ୍ଲାସିକାଲ, ତା ଆଗରୁ କାହିଁକି ଶିଖିନଥିଲେ?
ଆଜ୍ଞା
ମାନେ ଯେତେବେଳେ ଲାଗିଲା ଆପଣଙ୍କ ଭିତରେ ଅଭାବ ଅଛି, କ୍ଲାସ୍ ଯୋଉ ଆସିଲେ ରିଆଲିଟି ଶୋରୁ, ସେବେଠୁ କାହିଁକି ଷ୍ଟାର୍ଟ ହେଲାନି?
ଆଜ୍ଞା। ଗୋଟେ ଥର ମୋତେ ସୁଯୋଗ ମିଳିଥିଲା, ଯେତେବେଳେ ଶକ୍ତି ଭାଇନାଙ୍କର ଗୀତ ସବୁ ହିଟ୍ ଥିଲା, ସେତେବେଳେ ମୋତେ ଅରୁଣ ସାର୍, ବିକାଶ ଶୁକ୍ଲା ସାର୍ ଏମାନେ ଗୋଟେ ସୁଯୋଗ ଦେଇଥିଲେ। ଯେତେବେଳେ ମୁଁ ସେ ଗୀତ ମୋତେ ଦେଲେ, ଯେଉଁ ଗୀତଟି ଦେଲେ ଗାଇବା ପାଇଁ, ସେ ଗୀତଟା ମୋ କଣ୍ଠରେ ସେତେ କ୍ଲାରିଟି ଆସିଲାନି। ସେମାନେ କହିଲେ କି ଆଗେ ଷ୍ଟେଜ୍ ଶୋ କର, ଷ୍ଟେଜ୍ ଶୋରେ ତୁମେ ଗାଇଲେ ତୁମ କନଫିଡେନ୍ସ ଆସିବ, ତୁମେ ଭଲ ଗାଇଲେ।
ପ୍ରାକ୍ଟିସ୍
ତାପରେ ମୁଁ ସେତେବେଳେ ଜାଣିଲି ଯେ ମୋତେ ମୋ ଦିଗଟା ପଳେଇଲା ମାନେ ଗାଇବା ଉପରେ। ଷ୍ଟେଜ୍ ଶୋ କରିବି, ଗାଇବି, କେମିତି ଭଲ ଗାଇବି, ଲୋକଙ୍କଠାରୁ ମାନେ ସାର୍ଟିଫିକେଟ୍ ପାଇବି ଯେ ଭଲ ହେଉଛି। ମୁଁ ସେବେ ଜାଣିଲା ପରେ ମୋ ଟାଇମ୍ଟା କିଛି କ୍ରସ୍ କରିଗଲା।
ଆଚ୍ଛା,
ତା କିଛି ଦିନ ଗଲା ପରେ ନାଇଁ, ମୋତେ ସେଠି ଗଲା ପରେ ଦେଖିଲା ପରେ ଯେଉଁ ଶୋ ସବୁ ଆସିଲି, ସେଠି ଦେଖିଲା ଯେ ମୋତେ ଶିଖିବାର କିଛି ଅଛି, ତାପରେ ଶିଖିଲି।
ନ ଶିଖିଲେ ହବନି।
ହଁ, ତ ମୁଁ ଏମିତି ଦୁଃଖ କଷ୍ଟ
ତାହେଲେ କୁମାର ଜାନୁ ଚିତ୍ରୋତ୍ପଳା କୂଳେ ବସି ବହୁତ ବହୁତ ପ୍ରାକ୍ଟିସ କରନ୍ତି, ଚିତ୍ରୋତ୍ପଳାର ସବୁ ବାଙ୍କରେ।
ଅଭ୍ୟାସ। ହଁ ହଁ ହଁ, ଚିତ୍ରୋତ୍ପଳା ନଦୀ କୂଳରେ।
ଆଚ୍ଛା, ମାହାଙ୍ଗାରୁ କଲ୍ କରିଛନ୍ତି
ତେବେ Sanjay, good morning.
Hello.
Hello.
ଆଜ୍ଞା।
ଆଜ୍ଞା,
ହଁ, ଟିକେ ଜାନୁକୁ ଦିଅନ୍ତୁ।
ସଞ୍ଜୟ ଭାଇ ନମସ୍କାର।
ନମସ୍କାର ଜାନୁ, ବହୁତ ଖୁସି ଲାଗିଲା, କାଲି ବି ଖବର ପାଇଥିଲି।
ଆଜ୍ଞା
ହଁ, ଯାହା ହଉ, ବହୁତ ବହୁତ ସୌଭାଗ୍ୟ।
ଆଜ୍ଞା
ହଁ, ଏତେ ଦୂର ଯାଇଛ ଜାନୁକୁ ମୋର ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଜାନୁ, ଆଉ ବିଶେଷ କରି ବାବୁନି ବାବୁ ଆଉ ଅରୁଣକୁ ମଧ୍ୟ ଧନ୍ୟବାଦ, ଯାହା ମାହାଙ୍ଗା ମାଟିରୁ ଆପଣମାନେ ଯାଇଛନ୍ତି ଏତେ ଦୂର।
ଆଜ୍ଞା
ହଁ, ବହୁତ ବହୁତ ଧନ୍ୟବାଦ। ଆଉ ଜାନୁ, ବଡ଼ ଭାଇ ପାଇଁ ଗୋଟେ ନିଜ ଚଏସ୍ର ଗୀତ ଡେଡିକେଟ୍ କର।
क्या बात है,
ଆଜ୍ଞା।
ନିଶ୍ଚୟ।
ଆଚ୍ଛା, ସେ ଗୀତ ହଁ କଟକରୁ।
ସୁମନ ଅଛନ୍ତି କଟକରୁ। Good morning.
Very good.
ଆଜ୍ଞା,
ଆଜ୍ଞା।
ଜାନୁ।
ଆପଣ କଥା ଗୁଡ଼ା ବ୍ରେକ୍ ମାରି ଯାଉଛି ମ।
ଜାନୁ ଭାଇ, good.
Good morning, good morning.
ଓହୋ,
ଆଉ ଆଜି ମାନେ ସ୍ପେଶାଲ ଡେରେ ରହିଛି ରହିବି ତୋର ପାଇଁ ଆଣ୍ଡ ତେରେ ନାମ ଟିକେ ବୋଲନ୍ତୁ।
Okay okay.
Suman ଜାଣିପାରିଲେ ତ?
ଆଜ୍ଞା, ଜାଣିପାରିଲି ସୁମନ।
ହଁ, ତେରେ ନାମ ଆଣ୍ଡ ରହିଛି ରହିବି ତୋର ପାଇଁ, ଦିଟା ଗୀତ ମୋ
ଏତେ
ଆଚ୍ଛା, ଠିକ୍ ଅଛି।
ପାଇଁ।
ହଉ, ତାଙ୍କରି ପାଇଁ ରୁହନ୍ତୁ,
ହଉ, thank you. ତାହେଲେ ଏଇ ଗୀତଟା ହିଁ ସମସ୍ତଙ୍କୁ ଡେଡିକେଟ୍ କରିଦିଅନ୍ତୁ।
ଶୁଣନ୍ତୁ ତାହେଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଭାଇଙ୍କୁ ଓ ସୁମନକୁ। ଆଉ ଗୋଟେ ଗୀତ ଗାଉଛି, ରହିଛି ରହିବି ତୋରି ପାଇଁ। ହେ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ଓ ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ଓ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି।
ରହିଛି ରହିବି ତୋରି ପାଇଁ।
क्या बात है, बहुत ही बढ़िया।
हर करम अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए। हर करम अपना करेंगे, हर करम अपना करेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए।
क्या बात है, क्या बात है, बहुत बढ़िया। ଲକ୍ଷ୍ମୀପ୍ରିୟା ଅଛନ୍ତି ସାଲେପୁର। ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
Good morning.
ଆଜ୍ଞା, good morning.
Good morning.
Janu, good morning.
ହଁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା କେନ୍ଦୁପନ୍ନାରୁ କହୁଛି, ଜାଣିପାରୁଛୁ?
ହଁ, ମୋ ସହିତ ପଢୁଥିଲେ ସାଙ୍ଗ।
ଓହୋ, ବାଲ୍ୟ ବନ୍ଧୁ।
ହଁ।
ମାନେ ହାଫ ପେଣ୍ଟିଆ ବନ୍ଧୁ।
ଆଜ୍ଞା।
ଆଚ୍ଛା, ମାନେ ସେଇ ଯୋଉ
ତାପରେ ମୁଁ ତ କାଲିଠୁ ଜାଣିଲା ପରେ ପୁରା ଏକ୍ସାଇଟମେଣ୍ଟ ମୋର ବଢି ଯାଇଥିଲା, ଆଜି କେମିତି ଦେଖିବି।
ଆଚ୍ଛା, ଟିଭିରେ ଦେଖିବେ ଆଉ କେମିତି ଦେଖିବେ?
ହଁ, ଟିଭିରେ ତ, ଟିଭିରେ। ଏମିତି ମୁଁ ତ ତାକୁ ସବୁବେଳେ ପାଖରେ ବି ଦେଖେ।
ଆଚ୍ଛା, ଇଏ ସ୍କୁଲ ବେଳେ ୟାଙ୍କର କିଏ ପ୍ରେମିକା ନଥିଲେ?
ସିଏ ମୋ ଭାଇ, ମୁଁ ତେଣୁ ତା ପ୍ରେମିକା କେବେ ଦେଖିବାକୁ ଇଚ୍ଛା କରିନି।
ନାଇଁ, ଆପଣ ପ୍ରେମିକା ବୋଲି କହୁନି, ତାଙ୍କର କିଏ ପ୍ରେମିକା ଥିଲେ ନା ନଥିଲେ?
ସେଇଟା ମୁଁ ଦେଖିନି କେବେ।
ଆଚ୍ଛା, ସ୍କୁଲ ବେଳେ ବଦମାସି କରୁଥିଲେ କି ନାଇଁ?
ବହୁତ ବହୁତ।
କଣ ସବୁ ବଦମାସି କରୁଥିଲେ କହିଲେ ଟିକେ?
ସାଙ୍ଗ ବହୁତ ବଦମାସି କରେ।
ହଁ,
ତାପରେ ସ୍କୁଲରେ ବି ସେ ବହୁତ ମାନେ ଭଲ ଗୀତ ଗାଉଥିଲା ସେତେବେଳକୁ।
ଆଚ୍ଛା,
ତ ସେବେଠୁ ଜାଣିଥିଲେ କି ପିଲାଟା କିଛି କରିବ, ନାଇଁ କି?
ନିଶ୍ଚିତ, ସାଙ୍ଗ ହେଇକି କଲେଜରେ ପଢିଛୁ, ସ୍କୁଲ ଲାଇଫ, କଲେଜ ଲାଇଫ ସବୁ ସାଙ୍ଗ ହେଇକି ହିଁ କରିଛୁ।
ହୁଁ,
ତେଣୁ ମାନେ ସେ ଭଲ ସିଙ୍ଗର ବୋଲି ମୁଁ ବି ଜାଣିଥିଲି।
क्या बात है।
Thank you. ଏମିତି ଫ୍ରେଣ୍ଡସିପ୍ ଥାଉ, ଭଲ ପାଇବା ବ୍ଲେସିଂସ୍ ଦଉଥାନ୍ତୁ।
ନିଶ୍ଚିନ୍ତ, ମୁଁ ତ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ କେମିତି ଓଡ଼ିଶାରେ ସବୁ ଭଲ ସିଙ୍ଗର ମାନଙ୍କ ଭିତରେ ଗଣା ହଉ।
ଯାଅ,
ନିଶ୍ଚୟ ଭଲ ସିଙ୍ଗର ମାନଙ୍କ ଭିତରେ ଗଣା ହଉଛନ୍ତି ଏବଂ ସେ ଏଇଟା ଗୋଟେ ସାଙ୍ଗମାନଙ୍କର ଭଲ ପାଇବା ରହିବା ଦରକାର।
କଣା ହେବେ, ତାଙ୍କ ପାଳି ଆସିବ। Thank you.
ନାଇଁ, ତା ଷ୍ଟ୍ରଗଲଟା କେମିତି ଶୀଘ୍ର ସରିଯାଉ, ବୁଝିଲେ କି?
କଳାକାରର ଷ୍ଟ୍ରଗଲ ପରା ମରିବା ଯାଏ, ସେ ବଞ୍ଚିଥିବା ଯାଏ ତା ଷ୍ଟ୍ରଗଲ।
କେବେ ବି ସରିବନି ଆଜ୍ଞା, ତା ଷ୍ଟ୍ରଗଲ ସବୁବେଳେ।
Thank you.
Thank you, phone କରିଥିଲେ ଲକ୍ଷ୍ମୀପ୍ରିୟା ମ୍ୟାଡାମ ଏବଂ ଆପଣ।
ଆଚ୍ଛା, ତାହେଲେ ଏବେ କ'ଣ ଗୋଟେ ଶୁଣେଇବେ ଆମକୁ?
ଜି ସାର୍, ମ୍ୟାଡ଼ାମ, ନିଝୁମ ରାତିର ସହରରେ।
ଆହ, ଓହୋ, ବ୍ୟୁଟିଫୁଲ ଗୀତଟି
ଆହା, ମାନେ ରାତି ବି ଚେଇଁଥାଏ, ରାତି ବି ଶୋଇ ନଥାଏ, ରାତି ବି ସବୁ ଦେଖୁଥାଏ। ସେ କଳା ଅନ୍ଧାର ରାତି, ଆପଣ ଭାବନ୍ତୁନି ଯେ ସେ କିଛି ଦେଖୁନି ବୋଲି।
ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୋର ସେ ସାଙ୍ଗ ଥିଲେ, ଯାହା ହଉ ପିଲାଦିନ କଥା ମନେ ପଡ଼ିଗଲା ଆଜ୍ଞା।
ମନେ ପଡ଼ିଗଲା।
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ, ସ୍ମୃତି ମୋର ଆଜି ନୂଆ ବଧୂ ସାଜି, ସ୍ମୃତି ମୋର ଆଜି ନୂଆ ବଧୂ ସାଜି, ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ। ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ।
ଆହା, क्या बात है। ସମୟର ସ୍ରୋତରେ ଆମେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସ୍ୱାଧୀନତାର ସ୍ୱାଦ ଆମେ ସମସ୍ତେ ଚାଖିଛନ୍ତି। ଏ ସ୍ୱାଧୀନ ଚିତ୍ତରେ, ସ୍ୱାଧୀନ ମନରେ ଆମେ ମଧ୍ୟ ବିଭିନ୍ନ ସ୍କୁଲ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଗୀତ ଶୁଣିଥାଉ। ତେବେ ସେଭଳି ଗୀତ କ'ଣ ଆମେ ଶୁଣିପାରିବାନି କୁମାର ଜାନୁଙ୍କ ଠାରୁ, ଯେଉଁଭଳି ଆମେ ବିଭିନ୍ନ କଲେଜ ସ୍କୁଲ ପ୍ରୋଗ୍ରାମରେ ଆପଣମାନେ ଗାଆନ୍ତି ଯେଉଁ ଗୀତ?
ମାନେ କିଛି ଗୀତ ଥାଏ, ପାଟ୍ରିଓଟିକ ଗୀତ, ଯୋଉଟା କି କେବଳ 15 ଅଗଷ୍ଟ ବା 26 ଜାନୁଆରୀ ହେଲେ ଆମେ ନିଶ୍ଚୟ ମନେ ପକାଉ।
ନିଶ୍ଚିତ।
ଆଉ ଗୋଟେ କ'ଣ ସେମିତି ଶୁଣେଇବେ?
ଜି ସାର୍, ମାଇନର।
ଏଇ ଗୀତଟି ମୋ ସ୍କୁଲ, ମୋ ଗାଁ ସ୍କୁଲ ହେଉଛି ଘେୱାରଚନ୍ଦ ଏମି ସ୍କୁଲ, ତାପରେ ମୋର କେନ୍ଦୁପାନା ହାଇସ୍କୁଲ। ମୁଁ ଏଇ ଗୀତଟି ଗାଇଥିଲି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଭଲ ହଁ ପୁରସ୍କାର ପାଇ ଭାରି ଭଲ ଲାଗେ ସେ ସମୟଟା।
ବହୁତ ପୁରସ୍କାର ଗ୍ରହଣ କରିଦେଇଛନ୍ତି।
ପାଠ ପଢ଼ା ସାଲେପୁର ମହାବିଦ୍ୟାଳୟ ଆଜ୍ଞା, ସେଠି ବି ଭଲ ଗାଇବାର ସେଠି।
କଲେଜ କୋଉଠି ଥିଲା? ସାଲେପୁର ମହାବିଦ୍ୟାଳୟ। ଓକେ, ନଈକୂଳିଆ କଲେଜରେ ଭାରି
ହଁ ସାର୍, ସେଇ ପାଖାପାଖିରେ ବୁଲାବୁଲି କରି ସଙ୍ଗୀତ ପରିବେଷଣ କରୁଥିଲି। ଆଜି ମୋର ସୌଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ, ଏଠି ଗୋଟେ ସୁଯୋଗ ମିଳିଛି।
ବିଲକୁଲ। ଗୀତ ଗାଇବା ପୂର୍ବରୁ ଦି ଜଣ କଲର ଅଛନ୍ତି ଆମ ସହିତ।
କଥା ହେଇଯିବା। ବଳରାମ ଅଛନ୍ତି ସାଲେପୁରରୁ।
ଜାନୁ ଭାଇ ନମସ୍କାର।
ନମସ୍କାର।
ଜାନୁ ଭାଇ, ମୁଁ କୁଳିଆରୁ କହୁଥିଲି।
ହଁ ଭାଇ କୁହନ୍ତୁ।
ମୁଁ ଆପଣଙ୍କ ଗୋଟେ ବଡ଼ ଫ୍ୟାନ୍। ଆପଣ ଯୋଉଠି ଷ୍ଟେଜ ପ୍ରୋଗ୍ରାମ କରନ୍ତି ଆମର ଗାଁରେ, ବରାଦ ହଉ କି କୁଳିଆ ହଉ କି ସାଲେପୁର ହଉ, ମୁଁ ସବୁବେଳେ ଯାଏ ଆପଣଙ୍କ ଗୀତ ଦେଖିବା ପାଇଁ।
ଆଜ୍ଞା, ସେତିକି ଭଲ ପାଇବା ରହିଥାଉ।
ଆଜ୍ଞା, ଆଉ ମୁଁ ଚାହୁଁଥିଲି ଆପଣଙ୍କ କଣ୍ଠରୁ ଗୋଟେ ମା ତାରିଣୀଙ୍କ ଭଜନ ଶୁଣିବା ପାଇଁ।
ଆଚ୍ଛା, ଆମେ ଚେଷ୍ଟା କରିବା
ଆମେ ହଁ
ଆଜ୍ଞା
ତାରିଣୀଙ୍କ ଭଜନ ଯଦି ହବ, ନହେଲେ ଅନ୍ୟ ଗୀତ ଆମେ ଟିକେ ଶୁଣିବା ପାଇଁ ଚେଷ୍ଟା କରୁଛୁ,
ଆମେ କିଛି ନହେଲେ ଖାଲି ଭଜନ ଭଜନରେ ଶୋ ସରିଯିବ।
ନହେଲେ ଭଜନ କାର୍ଯ୍ୟକ୍ରମ ଭଳିଆ ଲାଗିବ। Okay, thank you.
ନି
Pinki,
Hello.
Hello, Pinki ଅଛନ୍ତି?
ଆଜ୍ଞା।
ଆଉ କୁହନ୍ତୁ।
କୁହନ୍ତୁ।
ହ୍ୟାଲୋ ଭାଇ, ଚିହ୍ନି ପାଇଲେ? ମୁଁ ପିଙ୍କି କହୁଛି ସାଲେପୁରରୁ।
ଆଜ୍ଞା କୁହନ୍ତୁ।
ଆଜ୍ଞା ଆଜ୍ଞା।
ଆଉ ଟିଭି ଦେଖନ୍ତୁନି।
ଆପଣ ଟିଭି ଦେଖିକି ଉତ୍ତର ଦିଅନ୍ତୁନି। ହ୍ୟାଲୋ ପିଙ୍କି,
ମୁଁ ଆପଣଙ୍କ ଘର କତିରୁ କହୁଛି ପିଙ୍କି।
ଆଜ୍ଞା
ପିଙ୍କି ଟିଭି ଦେଖି ଉତ୍ତର ଦିଅନ୍ତୁନି, ଇଆଡ଼େ କଥା ହେଇଯାଆନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର।
ଆଜ୍ଞା ଭାଇ, ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ସେମିତି ଭଲ ପାଇବା ଆଶୀର୍ବାଦ ଥାଉ।
ଆଉ ମତେ ଦେଖି ଖୁସି ଲାଗୁନି?
ଆଜ୍ଞା।
ନାଇଁ, ସତ କଥା କହିଲ, ତାଙ୍କୁ ଦେଖି ଖୁସି ଲାଗୁଛି ନା ମତେ ଦେଖି ଖୁସି ଲାଗୁଛି?
ସମସ୍ତଙ୍କୁ ଦେଖି ଖୁସି ଲାଗୁଛି, ଭାଇଙ୍କୁ ଦେଖି ବେଶୀ ଖୁସି ଲାଗୁଛି।
ଆଚ୍ଛା,
ଆଚ୍ଛା
ହଉ, ଧନ୍ୟବାଦ,
ହଉ, ଘରକୁ ଡାକି ଖାଇବାକୁ ଦବ ହେଲା।
thank you,
ଭାଇ, ମତେ ଚିହ୍ନି ପାଇଲେ?
ଆଜ୍ଞା,
ମୁଁ କହିଲି ମତେ ଚିହ୍ନି ପାଇଲେ?
ହଁ ହଁ ଜାଣିପାରିଲି।
ଆଜ୍ଞା ଆଜ୍ଞା।
tata, thank you.
Thank you Pinki madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତାହେଲେ ଶୁଣିବା।
ହଁ, ଏଇ ଗୀତଟି ସବୁବେଳେ ସ୍କୁଲରେ ଗାଏ, ଯେଉଁଟାକି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ଗାଇବା ପାଇଁ ଚାହୁଁଛି।
ବିଲକୁଲ
ନିଶ୍ଚୟ।
G sharp minor.
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ।
ବିଲକୁଲ, ବହୁତ ବଢ଼ିଆ। ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ, ଆପଣଙ୍କର ଗୋଟେ ଟିମ୍ ବି ଅଛି ଆଣ୍ଡ କିଛି ସଂଘରେ ମଧ୍ୟ ଆପଣ ଅଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ସେଠି ମାନେ ସେଠି କଳାକାର ମାନଙ୍କୁ ନେଇକି କରୁଛନ୍ତି ନା ଖାଲି କଣ୍ଠଶିଳ୍ପୀ ମାନେ ଅଛନ୍ତି?
ହଁ, ମହାପ୍ରଭୁଙ୍କ ନାଇଁ, ସବୁ ବର୍ଗର କଳାକାରମାନେ ଅଛନ୍ତି। ମହାପ୍ରଭୁଙ୍କ ନାଁରେ, ଯେହେତୁ ଓଡ଼ିଶା ସାରା ବିଶ୍ୱରେ ପରିଚିତ ପ୍ରଭୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମରେ, ଆମ ସଂଘର ଶ୍ରୀ ଜଗନ୍ନାଥ କଳାକାର ସଂଘର ଯେଉଁମାନେ ସବୁ ବରିଷ୍ଠ କଳାକାରମାନେ ଅଛନ୍ତି, ମୋ ଭଳି ଜଣେ କଳାକାରକୁ ସେ ଅନୁଭବ କଲେ ଏବଂ ଗୋଟେ ଦାୟିତ୍ୱ ଦେଇଛନ୍ତି, ସାଲେପୁର ଜୋନ୍ର ଗୋଟେ ପଦବୀ ଦେଇଛନ୍ତି, ସଭାପତି ଦାୟିତ୍ୱ ଦେଇଛନ୍ତି। ଏଇଟା ଦାୟିତ୍ୱ ନେଇ ମୁଁ ସଂଘ ତରଫରୁ ସେ ଆଶୀର୍ବାଦ ଭଲ ପାଇବା ପାଇଛି। ସଭାପତି ଗଗନ ଭାଇନା ଅଛନ୍ତି, ଗଗନ ବିହାରୀ ଜେନା, ସୁନ୍ଦର କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ, ସେ ଆମର ସଭାପତି ଅଛନ୍ତି।
ସେ କୋଭିଡ ସମୟରେ କିଛି ସଂଘ
ହଁ, ସାହାଯ୍ୟ ସହଯୋଗ,
ସାହାଯ୍ୟ
ଆପଣଙ୍କୁ ସାହାଯ୍ୟ କରିଥିଲା?
ହଁ, ଆମର ସମ୍ପାଦକ ଅଛନ୍ତି ଅଜୟ ସାର୍ ଅଛନ୍ତି।
କରିଥିଲେ ବହୁତ କଳାକାରମାନଙ୍କୁ ଆପଣଙ୍କ ଅଞ୍ଚଳର।
ଆମର ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଜାଗାରେ ଦେବୀ ପ୍ରସାଦ ଭାଇନା ହୁଅନ୍ତୁ, ଭୁବନ ଭାଇନା ହୁଅନ୍ତୁ, ସଞ୍ଜୟ ସାର୍ ହୁଅନ୍ତୁ।
ପ୍ରାୟ ସାହାଯ୍ୟର ହାତ ଗୁଡ଼ିକ ଆମେ ଦେଖିଲୁ କୋଭିଡ ସମୟରେ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ କିନ୍ତୁ ବହୁତ କଳାକାର ଯେମିତି ବାବୁଲି ଭାଇମାନଙ୍କ ଭଳି ବହୁତ ଗୁଡ଼ିଏ କଳାକାର, ସେମାନେ ଗ୍ରାମାଞ୍ଚଳରେ ବହୁତ କଷ୍ଟରେ ରହିଲେ, ସେମାନଙ୍କୁ କିଛି
ଆଜ୍ଞା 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 ଆଜ୍ଞା। ହଁ, ସେଇ ପ୍ରୟାସ ଏବେ ଲାଗିଛି ଆମ ଶ୍ରୀ ଜଗନ୍ନାଥ କଳାକାର ମହାସଂଘ ତରଫରୁ। ସବୁ ମାନେ ଗ୍ରାମାଞ୍ଚଳରେ କିଭଳି ସୁବିଧା ଦିଆଯିବ, ଆମକୁ ଦାୟିତ୍ୱ ମଧ୍ୟ ଆସିଲାଣି, ଯେଉଁଟାକି ଗଗନ ଭାଇ ହୁଅନ୍ତୁ, ସଞ୍ଜୟ ସାର୍ ହୁଅନ୍ତୁ, ଅଜୟ ସାର୍ ହୁଅନ୍ତୁ, ସମସ୍ତଙ୍କର ସଂଘର ଦାୟିତ୍ୱ ଅନୁସାରେ ସବୁ ବର୍ଗର କଳାକାର ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଏବେ ସବୁ ଯୋଜନା ଚାଲିଲାଣି।
ବହୁତ ବଢ଼ିଆ କଥା।
ଆଜ୍ଞା
ତେବେ ଓଡ଼ିଆ ଗୀତ ବହୁତ ଶୁଣିଲେ,
ଆଜ୍ଞା।
ହଁ,
ହିନ୍ଦୀ ଗୀତ କିଛି ଗୋଟେ ଶୁଣିବେନି?
ହଁ,
କ'ଣ ଶୁଣେ? ଯେହେତୁ କାର୍ଯ୍ୟକ୍ରମ ସରି ସରି ଆସୁଛି, ତେଣୁ ଚାହିଁବୁ।
ଆଚ୍ଛା
ଆମେ ଆଉ ଗୋଟେ କ'ଣ ଭେରାଇଟି ଶୁଣେଇବା ଲୋକମାନଙ୍କୁ।
ଆଜ୍ଞା।
ହଁ
କଲ ହୋ ନା ହୋ।
ହଁ ହଁ, ନିଶ୍ଚୟ।
ହଁ, ଗାନ।
ଆଜ୍ଞା।
हर घड़ी बदल रही है धूप जिंदगी, छाँव है कभी कभी है रूप जिंदगी। हर पल यहाँ जी भर जियो जो है समा कल हो न हो, हर घड़ी बदल रही है रूप जिंदगी, छाँव है कभी कभी है रूप जिंदगी, हर पल यहाँ जी भर जियो जो है समा कल हो न हो।
क्या बात है, ବହୁତ ବଢ଼ିଆ।
Thank you.
ଆଚ୍ଛା, କାହାର ଗୀତ ଶୁଣିବାକୁ ବେଶୀ ଭଲ ଲାଗେ, ମାନେ କୋଉ ସିଙ୍ଗର୍ସକୁ, ଓଡ଼ିଆ, ହିନ୍ଦୀ, ବା ଆପଣଙ୍କୁ ଲାଗେ ମୋ ପ୍ୟାଟର୍ନଟା ଟିକେ ଟିକେ ତାଙ୍କ ଭଳିଆ, ତ ତାଙ୍କର ଶୁଣିଲେ ସେମିତି ଲାଗେ, ବା କାହାର ଇନଫ୍ଲୁଏନ୍ସ ବହୁତ ପଡ଼ିଥିବ?
କୋଉ ସିଙ୍ଗରକୁ ଫଲୋ କରନ୍ତି?
ଭଜନ କଣ୍ଠଶିଳ୍ପୀ କହିଲେ ସୁଭାଷ ଦାସଙ୍କର ଗୀତ ଭାରି ବଢ଼ିଆ ଲାଗେ।
ହୁଁ ହୁଁ
ମୁଁ ମଧ୍ୟ ଚେଷ୍ଟା କରେ ସବୁ ମଞ୍ଚରେ ତାଙ୍କ ଗୀତ ଗୋଟେ ଗାଇବା ପାଇଁ, ସାର୍ଙ୍କ ଗୀତ।
ସାର୍ଙ୍କ ସହିତ ଦେଖା ହେଇଛି?
ହଁ, ମୁଁ ସେ ମୋର ଗୁରୁ, ମୁଁ ଶିଖିଛି ଗୁରୁଙ୍କ ପାଖରେ ସହିତ, ମାନେ ବହୁତ ମିଶିଛି, ବହୁତ କିଛି ଶିଖିବାର ପାଇଛି।
ଆଜ୍ଞା।
ତେଣୁ ଭାରି ଆପଣାର ଆପଣାର ଲାଗନ୍ତି। ଗୁରୁ ସୁଭାଷ ଦାସଙ୍କର ଗୀତ ଗୁଡ଼ା ପ୍ରତ୍ୟେକ ମଞ୍ଚରେ ମୁଁ ପରିବେଷଣ କରେ। ଆଉ ଆଧୁନିକ କଥା ଯଦି କୁହାଯାଏ, ମୋତେ ବାବୁଲ ସୁପ୍ରିୟଙ୍କର କିଛି ମାନେ ଗୀତ ଗୁଡ଼ା ଭାରି ବଢ଼ିଆ ଲାଗେ। ଆଉ ସବୁ ମଞ୍ଚରେ ବି ସେମିତି ଫରମାଇଶ ଆସେ, ମୁଁ ସେଇଟା ପରିବେଷଣ କରେ। ଆଉ ହିନ୍ଦୀ ଗୀତ କହିଲେ କୁମାର ସାନୁଙ୍କର ଗୀତ ଭାରି ବଢ଼ିଆ ଲାଗେ।
ହଁ, କୁମାର ସାନୁ, କୁମାର ଜାନୁ, ତାହେଲେ ତାଙ୍କର ଗୋଟେ ଗୀତ ହଉ।
ଆଜିର କାର୍ଯ୍ୟକ୍ରମର ଶେଷ ଗୀତଟି
ଆଜି ଆମର କାର୍ଯ୍ୟକ୍ରମ କୁମାର ଜାନୁଙ୍କୁ କୁମାର ସାନୁ
ଶେଷ ଗୀତ।
କୁମାର ସାନୁଙ୍କ।
ଗୀତରେ ଏଣ୍ଡ କରିବା, ଯାହା ବି ଆପଣଙ୍କର ଗୋଟେ ଫେଭରେଟ୍ ଗୀତ।
ଆଚ୍ଛା, ଗାଇବା।
ହଁ, ନିଶ୍ଚୟ।
मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन मेरे साजन, मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है।
ଆପଣଙ୍କୁ ବି ସବୁ ହୃଦୟ ଜାନୁ ବୋଲି କହିକି ନିଶ୍ଚୟ ଭଲ ପାଇବା ଦଉଛି ଆଉ ଦଉଥିବ।
ଆଜ୍ଞା।
Thank you very much Babuli ଭାଇ, ଆସିଲେ ଏବଂ କିବୋର୍ଡରେ ଆମକୁ ଏତେ ସୁନ୍ଦର ଶୁଣିଲେ।
ଆଜ୍ଞା
ଆପଣଙ୍କ ନିଶଟା କିନ୍ତୁ ସତରେ ବହୁତ ସୁନ୍ଦର ହେଇଛି। ଭାଉଜ, ନିଶକୁ ଟିକେ ସମ୍ଭାଳି ରଖିଥିବ। ଅରୁଣ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ସାଲେପୁରରୁ ଆସି ଯେଉଁ କଥା ଶୁଣେଇଲେ ଏବଂ ଯେଉଁ ତାବଲାର ଟୋନ୍ଟି ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରା ନ୍ୟୁଜ୍ 7 ପରିବାର ତରଫରୁ।
ଆଜ୍ଞା ଆଜ୍ଞା
ଜାନୁ ଭାଇ, ସବୁବେଳେ ଆମ ସହିତ ଏମିତି ଥିବେ, ଏମିତି ମଝିରେ ମଝିରେ ଆସୁଥିବେ, ଗୀତ ଶୁଣଉଥିବେ।
ଆଜ୍ଞା।
ନିଶ୍ଚୟ
ମୋର ସୌଭାଗ୍ୟ ଆପଣମାନଙ୍କ ସହିତ।
Thank you very much,
ନ୍ୟୁଜ୍ ସେଭେନର ସମସ୍ତ ମାନେ କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ ଯେ ମୋ ଭଳି ଜଣେ କଳାକାରକୁ ଏତେ ସୁନ୍ଦର ମଞ୍ଚ ଦେଲେ, ଯାହା ମାଧ୍ୟମରେ ମୁଁ ଏତେ ଶ୍ରୋତାଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲି ଏବଂ ଭାବର ଆଦାନ ପ୍ରଦାନ ହେଲା। ଯେଉଁମାନେ ମୋତେ ଆତ୍ମୀୟ, ଯେଉଁମାନେ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି, ଶ୍ରଦ୍ଧା ଦିଅନ୍ତି, ସେମାନଙ୍କ ସହିତ ଗୋଟେ ଡାଇରେକ୍ଟ କଥା ହେବାର ଗୋଟେ ସୁଯୋଗ ମିଳିଲା।
କଥା ହେଇପାରିଲେ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ତେବେ ଏମିତି କିଛି କଳାକାରଙ୍କୁ ଯଦି ଆପଣ ଜାଣିଛନ୍ତି, ତାହେଲେ ଆମ ପାଖକୁ ଜଣାଇ ପାରିବେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ବିଲକୁଲ, ଆଉ ଏମିତି ହିଁ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନଙ୍କୁ କୋଉଠି ଯଦି ମଞ୍ଚ ଦେଇପାରୁଛନ୍ତି, କୌଣସି ବି ସହାୟତା ସହଯୋଗ କରିପାରୁଛନ୍ତି, ଜମା ବି କାର୍ପଣ୍ୟ ହୁଅନ୍ତୁନି, କାହିଁକିନା ଆଫ୍ଟର ଅଲ୍ ସେମାନେ ଆମକୁ ଏଣ୍ଟରଟେନ୍ ଯେଉଁ କରୁଛନ୍ତି, ରାଇଟ୍? ଆଉ ଆପଣ ଏମିତି ଏଣ୍ଟରଟେନ୍ ହେଇପାରିବେ ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.